ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପନ, ପୁଣି ଥରେ ମୋର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଥିଲି, ଦେଖନ୍ତୁ, 15 ତାରିଖ ଦିନ ଯେଉଁ ନୋଟିସ୍ ଆସିଥିଲା, ଯେଉଁ ଲେଟର୍ ଆସିଥିଲା, ମୁଁ ଆପଣମାନଙ୍କୁ ଜଣାଇଥିଲି ଯେ 37ଟି ପୋଷ୍ଟ ଆପଣମାନଙ୍କ ପାଇଁ ଆସିବ। ଦେଖନ୍ତୁ, ସେଇ ଲେଟର୍ ପୁଣି ଆମର 30 ନଭେମ୍ବରରେ ଆସିଛି। ଦେଖନ୍ତୁ, କେତୋଟି ପୋଷ୍ଟ ଆସିଛି ଆମର ଫାଇନାଲ୍ ହେଇ ଆଉ କିଏ କଣ୍ଡକ୍ଟ କରିବ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ଆପଣ ମୋର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର କରିବା ପାଇଁ ଟୋଟାଲି ଭୁଲିବେନି। ଆମର ଚ୍ୟାନେଲକୁ ଯଦି ଯିଏ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ଦେଖନ୍ତୁ, 15 ତାରିଖ ଦିନ ଆମର କ'ଣ ଆସିଥିଲା ଆଉ 30 ତାରିଖ ଦିନ କ'ଣ ଆସିଛି, ଆମେ ଡିଫରେନ୍ସ ଦେଖିବା। ଦେଖନ୍ତୁ, ଲେଟର୍ ନମ୍ବର ଜାଣିପାରୁଥିବେ ଆଉ 15 ତାରିଖ ଦିନ କ'ଣ ଆସିଥିଲା। ଦେଖନ୍ତୁ, ଆମର ସେଇ ଲିଲି କୁମାରୀ ଲେଖିଥିଲେ, OAS ଅଛନ୍ତି। ଦେଖନ୍ତୁ, 15 ତାରିଖ ଦିନ ଆମର ଆସିଥିଲା କି 37 ପୋଷ୍ଟ ପାଇଁ ଆମର ଭ୍ୟାକେନ୍ସି ଆସିଥିଲା ICDS ତରଫରୁ, ସୁପରଭାଇଜର ତରଫରୁ। ଦେଖନ୍ତୁ, ରିଭାଇଜ୍ ହେଇକି ଆମର କ'ଣ ନୋଟିସ୍ ଆସିଛି ଆମର ଲେଟରରେ, ଦେଖନ୍ତୁ, ମୁଁ ଆପଣମାନେ ଦେଖାଉଛି। 30 ତାରିଖ ଦିନ ଆପଣମାନେ ଦେଖନ୍ତୁ, 30 ନଭେମ୍ବର 2022 ମାନେ ରିଭାଇଜ୍ ହେଇକି ଆସିଛି Government of Odisha, Department of Women and Child Development। ଠିକ୍ ଅଛି। ଫ୍ରମ୍ କାହା କତିରୁ ଆସିଛି ଦେଖନ୍ତୁ, ଲିଲି କୁମାରୀ କୁଲୁ, ଯିଏକି ଆମର OAS ଅଛନ୍ତି SAG ଡିପାର୍ଟମେଣ୍ଟରେ। ଠିକ୍ ଅଛି। ସିଏ ଲେଖିଛନ୍ତି କାହାକୁ ଦେଖନ୍ତୁ, to the secretary OSSC, ମାନେ OSSSC ଆପଣମାନଙ୍କର କଣ୍ଡକ୍ଟ କରିବ। ଠିକ୍ ଅଛି। OSSSC ଆପଣମାନଙ୍କର କଣ୍ଡକ୍ଟ କରିବ। ଦେଖନ୍ତୁ, ସବଜେକ୍ଟ ଆପଣମାନଙ୍କର କ'ଣ ଅଛି ଦେଖନ୍ତୁ, requisition of recruitment of 37 post of ICDS supervisor in the district। ଦେଖନ୍ତୁ, ICDS ମାନେ ଆପଣମାନଙ୍କର ଅଙ୍ଗନୱାଡ଼ି ସୁପରଭାଇଜର ପୋଷ୍ଟ ଆପଣମାନଙ୍କର ରହିବ। କେତୋଟି? 37ଟି କନଫର୍ମ ହେଇ ଆସିଛି। ଠିକ୍ ଅଛି। ତେବେ ଦେଖିବା କ'ଣ ମେନସନ୍ ହୋଇଛି ଏଥିରେ, ଲେଟରରେ କ'ଣ ମେନସନ୍ ହୋଇଛି। ଦେଖନ୍ତୁ, ଏଠି ଆପଣ ପଢ଼ିଦେବେ, "Sir, I am inviting" ପଢ଼ିଦେବେ ଟୋଟାଲି। ମୁଁ ଆପଣମାନଙ୍କୁ କହିଦେଉଛି ଯେ କେଉଁ ରିଲେଟେଡ଼ ଏଠି ଲେଖା ହେଇଛି। ଦେଖନ୍ତୁ, Group B post of supervisor through OSSSC on contractual basis। ଦେଖନ୍ତୁ, ଗ୍ରୁପ୍ ବି ପୋଷ୍ଟ ଆପଣମାନଙ୍କର ରହିବ ବେସିକାଲି ଆଉ ଆପଣମାନଙ୍କର OSSSCର କଣ୍ଟ୍ରାକ୍ଚୁଆଲ୍ ବେସିସ୍ର ଆପଣମାନେ ରହିବେ। ଠିକ୍ ଅଛି। ଆଉ ଗୋଟିଏ କଥା ଏଠି ବି ମେନସନ୍ ହେଇଛି। ଦେଖନ୍ତୁ, 2016 ମସିହାରେ ଯେଉଁ ଭ୍ୟାକେନ୍ସି ଆସିଥିଲା, ଠିକ୍ ଅଛି। ଦେଖନ୍ତୁ, 2016 ମସିହାରେ ଆପଣମାନେ କେତୋଟି ଭ୍ୟାକେନ୍ସି? 456ଟି ଭ୍ୟାକେନ୍ସି ଆସିଥିଲା। ତାପରେ 2018-19ରେ ଆପଣମାନଙ୍କ କେତୋଟି? 388ଟି ଭ୍ୟାକେନ୍ସି ଆସିଥିଲା। ତେବେ 2022ରେ ଆମର କେତୋଟି ଆସିଛି? 2022ରେ ଆମର ଆସୁଛି 37ଟି, ମାନେ 37ଟି ମାତ୍ର ଆମର ଭ୍ୟାକେନ୍ସି ଆସୁଛି। ଠିକ୍ ଅଛି। ଏଥିରେ ମେନସନ୍ ହେଇଛି କି ଆମର ଯେଉଁ ବେସିସ୍ରେ ଆମର ସିଲେକ୍ସନ୍ ହେଇଥିଲା, ଠିକ୍ ଅଛି, 2016ରେ ଯେଉଁ ବେସିସ୍ରେ ସିଲେକ୍ସନ୍ ହେଇଲା, ସେଇ ବେସିସ୍ରେ ମଧ୍ୟ ଏଥରକ ବି ଆମର ସିଲେକ୍ସନ୍ ହେବ। ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ଆପଣମାନଙ୍କର as now 37 post of ICDS supervisor Group B are vacant in the district। ଦେଖନ୍ତୁ, ଆପଣମାନଙ୍କର ଏବେ ଯେତିକି ଡିଷ୍ଟ୍ରିକ୍ଟରେ ମୁଁ ତଳେ ମେନସନ୍ କରିଛି, ସେତିକି ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଟୋଟାଲି 37ଟା ପୋଷ୍ଟ ଆସିଛି। ଠିକ୍ ଅଛି। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଦେଖିପାରୁଥିବେ, ଏଠି ବି ପଢ଼ିପାରୁଥିବେ ଆପଣମାନେ। ତଳେ ଦେଖନ୍ତୁ, କେଉଁ କେଉଁ ଡିଷ୍ଟ୍ରିକ୍ଟ ଆସିଛି। କଟକରେ ଦେଖନ୍ତୁ, ଜଗତସିଂହପୁର, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼। ଏତିକି ଆମର ଡିଷ୍ଟ୍ରିକ୍ଟରେ ଆମର ଭ୍ୟାକେନ୍ସି ଆସିଛି। ଟୋଟାଲ୍ ଭ୍ୟାକେନ୍ସି ଆପଣ ଦେଖୁଥିବେ, 37ଟି ପୋଷ୍ଟ ଆପଣମାନଙ୍କର ଆସିଛି। ଠିକ୍ ଅଛି। ତେଣୁ ଆଜି ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଭୁଲିବେନି ଆଉ ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ, ତାକି ମୁଁ ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କୁ ସବୁବେଳେ ଅଥେଣ୍ଟିକ୍ ନୋଟିସ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବି। ଠିକ୍ ଅଛି। ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।